ସ୍ୱଳ୍ପ ବୃଷ୍ଟିପାତ ପାଇଁ ଚିନ୍ତାରେ ପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀକୂଳ। କାଁ ଭାଁ ଲଘୁଚାପକୁ ବାଦ୍ ଦେଲେ ଜିଲ୍ଲାରେ ଖୁବ୍ କମ୍ ପରିମାଣର ବର୍ଷା ହୋଇଛି। ଫଳରେ ଚାଷୀମାନେ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ବିଲରେ ତଳି ପଡ଼ିଥିବା ବେଳେ ରୁଆ ବେଉଷଣ ପାଇଁ ଚାଷୀମାନେ ବର୍ଷା ଜଳକୁ ଚାହିଁ ବସିଛନ୍ତି। ତେବେ ବର୍ଷା ଅଭାବରୁ କିଛି ସ୍ଥାନରେ ତଳି ପଡ଼ିଥିବା ଜମି ଫାଟି ଆଁ କଲାଣି। ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀର ଆଗମନ ଦେଖି ଚାଷୀ ଖରିଫ ଋତୁରେ ଚାଷ କାମ ଭଲ ହେବ ବୋଲି ଆଶା କରିଥିଲା। ହେଲେ ଆକାଶରେ ଥିବା ଭସା ବାଦଲ କେବଳ ଭରସା ଦେଇଛି, ବର୍ଷା ନୁହେଁ। ଫଳରେ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳ ସୋନପୁର, ବୀରମହାରାଜପୁର, ଉଲୁଣ୍ଡା ଓ ତରଭା ବ୍ଲକରେ ରୁଆ ବେଉଷଣ ପ୍ରାୟ ଠପ୍ ପଡ଼ିଛି।
ଅଷାଢ଼ ମାସ ଯେହେତୁ ସମସ୍ତେ ଆଶା କରିଥିସନ୍ ଯେ ବର୍ଷା ହେବା, କିନ୍ତୁ ବର୍ଷା ବିଲକୁଲ ନାହିଁ। ବର୍ତ୍ତମାନ ଚାଷ କାର୍ଯ୍ୟ ସୁରୁଖୁରୁରେ ଚଲବାର୍ କଥା, କିନ୍ତୁ ଚାଷ କାର୍ଯ୍ୟ ନାଇଁ କରି ଚାଷୀ ହତାଶ ହେଇକିରି ଘରେ ବସଲାନ। ଲୋନ୍ ଫୋନ୍ କରିଦେଇଛେ, କୌଣସି ପ୍ରକାର ମାନେ ଖେତେ ଯାଇକି ଚାଷ କରି ନାଇଁ ପାରବାକେ। ଚାରିଆଡ଼େ ଆଁ ହେଇକିରି ମାଟି ଫାଟିକିରି ପୁରା ଆଁ ହେଇକିରି ରହିଲାନ। ବୋଲେ ପ୍ରଶାସନକେ ବି ଆଶା କରୁଛେ ଯେ କିଛି ନା ସହଯୋଗ କଲେ ଆମର ଇନା ପାନିର ସୁବିଧା ହେବା ବୋଲିକିନା, କିନ୍ତୁ କୌଣସି ପ୍ରକାର ସେ ସୁବିଧା ନାଇଁ ପାଇପାରବା, ଯାହାଫଳରେ ସେ ଚାଷୀ ହତାଶ ହେଇକିରି ରହୁଛେ।
ବର୍ଷା ପାଣି କିଛି ନାଇଁ ହେବା। ଯାହା ରୁଆ ବିଡ଼ା କରିଛେ, ରୁଆ କରିଛେ, ସବୁ ଆଁ ହେଇଗଲାନ। ଏଇଟା କରଜ ପତ୍ର ଆଣିକରି ଦେଖୁন ଆଜ୍ଞା, ଏଇଟା ଆଁ ହେଇକି ଫାଟିଗଲାନ। ଆଉ ଏଇଟା ଆମେ କେନ୍ତା କରମୁ? ପ୍ରଶାସନ ଯଦି ନାଇଁ ଟିକେ ସୁବିଧା କରବା, ଏଇଟା ଆମେ କେମିତି କରଜ ପତ୍ର?
ଗୋଟିଏ ପଟେ ବର୍ଷା ଅଭାବରୁ ଚାଷୀକୂଳ ଚିନ୍ତାରେ ପଡ଼ିଛି, ଅନ୍ୟପଟେ ଖରିଫ ଚାଷ ଦିନକୁ ଦିନ ବିଳମ୍ବ ହେବାରେ ଲାଗିଛି। ସରକାରୀ ତଥ୍ୟ ଅନୁଯାୟୀ ଚଳିତ ମାସ ଆଶାନୁଯାୟୀ ବର୍ଷା ହୋଇନାହିଁ। ହେଲେ ମାସ ଶେଷ ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି।
ଆମର ଜୁଲାଇ ମାସରେ ବର୍ଷା ନିହାତି ଆବଶ୍ୟକ ରୁଆ ରୁଇ ପାଇଁ। ତେଣୁ ଜୁଲାଇ ମାସରେ ବର୍ଷା ହେଲେ ଆମର ଧାନ ରୁଆ କାର୍ଯ୍ୟ କିଛି ଅସୁବିଧା ନାହିଁ। ଆଉ ଯେଉଁ ଅଣଧାନ ଫସଲ ଅଛି, ଅଣଧାନ ଫସଲ ପାଇଁ ଆମର ବର୍ଷା କିଛି ବାଧକ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ରୁଆ ରୁଇ କାମ ସାଧାରଣ ଭାବରେ ଆରମ୍ଭ ହେଲାଣି। ତେଣୁ ଯଦି ବର୍ଷା ହେଇଯାଏ, ତେବେ ଆମର ଧାନ ରୁଆ କାମ ଟିକେ ବହୁତ ମାନେ ସ୍ପିଡ଼ ଅପ୍ ବା ଆଗେଇବ, ଦ୍ରୁତ ଗତିରେ ଆଗେଇବ ବୋଲି ଆଶା କରାଯାଉଛି।
କରୋନା ମହାମାରୀଠୁ ଆରମ୍ଭ କରି ବର୍ଷା ଅଭାବ ବାରମ୍ବାର ଦାଉ ସାଧୁଛି ଦୈବ। ଯଦି ଠିକଣା ସମୟରେ ବର୍ଷା ନ ହୁଏ, ତେବେ ଚାଷ ଉପରେ ନିର୍ଭର କରୁଥିବା ଚାଷୀକୂଳ ଯେ ଅପ୍ରତ୍ୟାଶିତ ପରିସ୍ଥିତି ଦେଇ ଗତି କରିବ, ଏଥିରେ ସନ୍ଦେହ ନାହିଁ। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।